ପିଲାମାନେ, କ୍ଲାସ୍ 9ର ମ୍ୟାଥମେଟିକ୍ସର ଆମର ହାଫ୍ ଏକ୍ଜାମ୍ ସରିଯାଇଛି। ଆମେ ଦେଖିବା ସେ କୋଶ୍ଚିନ୍ ଯେଉଁ ଆମର ପଡ଼ିଥିଲା ଆଉ ତା ଆନ୍ସର୍ କ'ଣ ଅଛି ଦେଖିବା। ଆଉ ଆନ୍ସର୍ ଗୁଡ଼ିକ ଜାଣିବା ସହିତ ତା'ର ଏକ୍ସପ୍ଲେନେସନ୍ ମଧ୍ୟ ଜାଣିବା, ଆନ୍ସର୍ କେମିତି ହେଲା ତାକୁ ବୁଝିବା। ଆଉ ଯେଉଁମାନଙ୍କର ସବୁ ପରୀକ୍ଷା ସରିଛି, ସେମାନେ ଦେଖିବ କାହାର କେତେ ମାର୍କ ରହିଲା, କମେଣ୍ଟ କରି ଜଣାଇବ। ଓକେ ପିଲେ, ଦେଖ ପିଲେ, 1 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କୋଶ୍ଚିନ୍ କହିଛି ଏ ର କାର୍ଡିନାଲିଟି 17, ତାପରେ ବି ର କାର୍ଡିନାଲିଟି 15, ତାପରେ ଏ ୟୁନିୟନ ବି ର କାର୍ଡିନାଲିଟି ହେଉଛି 22। ତାହେଲେ ଏ ଛେଦ ବି କେତେ? ଆମେ ଜାଣିଛେ ଆମର ସୂତ୍ର ଅଛି ଯେ ଏ ୟୁନିୟନ ବି ର cardinality is equal to cardinality plus cardinality of A plus B minus A intersection B। ଦେଖ, ଉତ୍ତରକୁ ଆମେ ଜାଣିବା କେମିତି ହେଲା, ତାକୁ ବୁଝିବା ମଧ୍ୟ। ତ ଏ ୟୁନିୟନ ବି ଦେଇଦେଇଛି ପିଲେ କେତେ ନା 22, ତାପରେ ଏ ଦେଇଛି 17, ତାପରେ ବି ଦେଇଛି 5, ସରି 15। ତାହେଲେ 15 ହେଲେ ମାଇନସ୍ ଏ ଛେଦ ବି ମାଗିଛି ହେଲା। ତ ଏ ଛେଦ ବି ମାଗିଛି ମାନେ ତାକୁ ଆମେ ଏକ୍ସ ନେଇଯିବା। ଦେଖ, 17 ପ୍ଲସ୍ 15 କେତେ ହେବ ନା 17 ପ୍ଲସ୍ 15 ହେଉଛି 32। ଆଉ 32 minus x is equal to 22। ତାମାନେ 32ରୁ କେତେ ଗଲେ 22 ନା 10। ତ ଉତ୍ତର ହେଉଛି କେତେ ନା 10। ସେଭଳି 2 ନମ୍ବର ଦେଖିବା। ସେ କହୁଛି x such that x doesn't belongs to A। ତାମାନେ ଏକ୍ସଟା ଏରେ ନାହିଁ କିନ୍ତୁ ବିରେ ଅଛି ହେଲା। ତାମାନେ ହେଉଛି ବିରେ ଅଛି କେବଳ ବି। ଯଦି ଏଇଟା ବି ନେଇଯିବା, ଏଇଟା ଏ ନେଇଯିବା, ତାହେଲେ ବିରେ ଥିବ କିନ୍ତୁ ଏ ନଥିବ, ତାମାନେ ବି ଡିଫରେନ୍ସ ଏ ହେଲା। ତ ଆମର ସିମ୍ପଲ ଉତ୍ତର ଟିକେ ଓଲଟେଇକି ପଚାରି ଦେଇଛି ଏଇଟା ବି ଡିଫରେନ୍ସ ଏ। ତ 2 ନମ୍ବର ଗଲା। 2 ନମ୍ବର ପରେ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ କହିଛି। ତ 3 ନମ୍ବର କହିଛି ଇ ସେଟ୍ ଦେଇଦେଇଛି ଆଉ ଏ ସେଟ୍ ଦେଇଛି, ସେ ହେଉଛି ଏ ଛେଦ ଏ ଡ୍ୟାସ୍। ଦେଖ ପିଲେ, ଆମେ ଏତେ ସବୁ ଏକ୍ଜାମ୍ପଲ୍ କିଛି ପଢ଼ିବା ଆବଶ୍ୟକ ନାହିଁ, କାରଣ ଏଇଟା ପଢ଼ିଲେ ହିଁ ଟାଇମ୍ ଲସ୍। ଆମେ ୟାକୁ ଦେଖ, ଏ ଛେଦ ଏ ଡ୍ୟାସ୍, ତୁମେ ଯେକୌଣସି ଗୋଟେ ସେଟ୍ ନିଅ ହେଲା। ମୁଁ କହିଥିଲି ଯେ ଏଇଟା ହେଉଛି ଇ ସେଟ୍ ଆଉ ଏଇଟା ଗୋଟେ ସେଟ୍ ଏ ସେଟ୍, ଏଇଟା ତାର ଡ୍ୟାସ୍ ବା ପରିପୂରକ ସେଟ୍ଟା। ତାମାନେ ଗୋଟେ ସେଟ୍ ଆଉ ତାର ପରିପୂରକ ଭିତରେ କିଛି କମନ୍ ଜିନିଷ ନଥାଏ, କାହିଁକିନା ଏ ସେଟ୍ରେ ଯାହା ନଥାଏ ତାକୁ ନେଇ ଆମେ ତାର ପରିପୂରକ ସେଟ୍ କରୁ। ତାହେଲେ ଏ ଆଉ ଏ ସେଟ୍ ଭିତରେ, ତାର ଡ୍ୟାସ୍ ଭିତରେ କୌଣସି ସାଧାରଣ ଉପାଦାନ ରହିବ ନାହିଁ, ତାର ଉତ୍ତର ଫାଇ ହିଁ ଆସିବ। ତେଣୁ ଏକ୍ଜାମ୍ପଲ୍ ପଢ଼ିବା କିଛି ଆବଶ୍ୟକ ହିଁ ନାହିଁ। ତେଣୁ ଶୂନ୍ୟ ସେଟ୍ ଫାଇ ମାନେ ଉତ୍ତର ହେଉଛି ସି, ଶୂନ୍ୟ ସେଟ୍। 4 ନମ୍ବର କହିଛି 2x minus 5 comma 2 minus 3y is equal to 3 minus 1, ତାହେଲେ ଏକ୍ସ ୱାଇ କେତେ? ଆଚ୍ଛା, ୟାକୁ ସଲ୍ଭ କର। ତାହେଲେ 2x minus 5, ପ୍ରଥମଟା ଦେଇଛି 2x minus 5, ତାହେଲେ ଏହାର ପ୍ରଥମ ମୂଲ୍ୟଟା ତାର ପ୍ରଥମ ସାଙ୍ଗେ ସମାନ ହେବ। ତା ପ୍ରଥମଟା କିଏ ନା 3। ତାହେଲେ 2x is equal to 5, ଏଇଟା 3 ପ୍ଲସ୍ 5 କେତେ ହେଇଯିବ ନା 8, ଏକ୍ସ is equal to 4। ତାମାନେ ଏକ୍ସ ଆମେ 4 ପାଇଗଲେ ୱାଇ କାଢ଼ିବା କିଛି ଆବଶ୍ୟକ ନାହିଁ। ଦେଖ, ଏଇଠି ଅଛି ଏକ୍ସ ଇକ୍ୱାଲ୍ ଟୁ 4, କାରଣ ଆଉ କେଉଁଠି ବି ଏକ୍ସର ମୂଲ୍ୟ 4 ନାହିଁ। ତ ଆମେ ଆଉ ୱାଇ ନ କାଢ଼ିକିରି ଡାଇରେକ୍ଟ ଆମେ ଲେଖିଦେବା 4 1 ହେଉଛି ଉତ୍ତର, ଆମେ ୱାଇ ନ କାଢ଼ି। ଏଇଭଳି ଦେଖ ପିଲେ, ଆମେ ଟାଇମ୍ ସେଭ୍ କରିବା, କାରଣ ଘଣ୍ଟେ 15 ମିନିଟ୍ ଯେଉଁ ସମୟ ଦେଉଛି ଆମର ଗଣିତ କରିବା ପାଇଁ, ଆମେ ସେତିକି ସଫିସିଏଣ୍ଟ ଯଦି ଆମେ ସବୁ କଷିବା ସେତିକି ସଫିସିଏଣ୍ଟ ହେବନି, ତ ମୁଣ୍ଡ ଖର୍ଚ୍ଚ କରି କରିବ। 5 ନମ୍ବର କହିଛି ଏମ୍ରେ ତିନିଟା ଉପାଦାନ ଅଛି, 1 2 3, ତିନିଟା ଉପାଦାନ, ଆଉ ଏନ୍ରେ 2 3 4 5 ଚାରିଟା ଉପାଦାନ। ତାହେଲେ ଏଠି ତିନିଟା ଉପାଦାନ, ଏଠି ଚାରିଟା ଉପାଦାନ ଅଛି। ଏମ୍ କ୍ରସ୍ ଏନ୍ରେ କେତେଟା ଉପାଦାନ ରହିବ ନା 4 3 12ଟା ଉପାଦାନ ରହିବ ହେଲା। 4 3 12ଟା, ମନେ ରଖ, 1 2 3, ଏ 2 3 4 5, 4 3 12, ବୁଝିହେଲା? ତାପରେ 6 ନମ୍ବର କହିଛି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହେଲା। ତାହେଲେ ଏ ସିମେଟ୍ରିକ୍ ବିର ଦେଇଛି କାର୍ଡିନାଲିଟି ଆଉ ଏ ଛେଦ ବିର ଦେଇଛି 5, ହେଲେ ଏ ୟୁନିୟନ ବି କେତେ? ଦେଖ ପିଲେ, ଆମେ ଜାଣିଛେ ଏ ସିମେଟ୍ରିକ୍ ବି ହେଉଛି ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ହେଉଛି ଏ ସିମେଟ୍ରିକ୍ ବି। ତାହେଲେ ଏ ସିମେଟ୍ରିକ୍ ଦେଇଛି କେତେ ପିଲେ ନା 25, ଆଉ ଏ ୟୁନିୟନ ବି ଦେଇନି, ସେଟା ପଚାରି ତାକୁ ଏକ୍ସ ନେଇଯାଅ, ମାଇନସ୍ ଏ ଇଣ୍ଟରସେକ୍ସନ ବିର ଦେଇଦେଇଛି କେତେ ନା 5। ତାହେଲେ ଏକ୍ସରୁ 5 ଗଲେ 25, ତାହେଲେ ଏକ୍ସ କେତେ ହେବ ନା 25 ପ୍ଲସ୍ 5 30 ହେଲା। ବହୁତ ସହଜ ଆନ୍ସର। ଦେଖ ପିଲେ, ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଥିଲା, ଖାଲି ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ବି ହେଇଯିବ। ତାପରେ ଦେଖ ପିଲେ, ଦେଇଛି 7 ନମ୍ବର ଦେଇଛି। 7 ନମ୍ବର କହିଛି x such that x belongs to Z, x square minus 5x minus 6 equal to 0, ତାଲିକା ପଦ୍ଧତିରେ ଲେଖ। ଏଇଟା ଗୋଟେ ଇକ୍ୱେସନ୍ କହିଛି, ତାମାନେ ଆମେ ଇକ୍ୱେସନ୍କୁ ସଲ୍ଭ କରିବା। ଇକ୍ୱେସନ୍କୁ ସଲ୍ଭ କଲେ -6 ଇକ୍ୱାଲ୍ ଟୁ 0। ଦେଖ ପିଲେ, ମିଶାଇଲେ -5, ଗୁଣିଲେ -6, ହେଲେ -6 1।
ତ x square minus 6x plus x minus 6 is equal to 0। ଏଇଟା ପିଲା ଗୋଟେ ଉତ୍ପାଦକୀକରଣ, ତୁମେ ପଢ଼ିଛ ହେଲା। ଯେ ନ ପଢ଼ିଛ ପିଲେ, ମୁଁ ୟାକୁ ବହୁତ ଭିଡ଼ିଓ କରିଛି, ତୁମର ଅଛି ପ୍ଲେଲିଷ୍ଟଟା, ତା ଦେଖିବ। ନବମର ଗଣିତ ହଉ, ବିଜ୍ଞାନ ହଉ, ବହୁତ ଭିଡ଼ିଓ ଅଛି, ତା ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ ପିଲେ, ତ ଏକ୍ସର ମୂଲ୍ୟ ହେଉଛି କେତେ? 6 ବା ଏକ୍ସ ମୂଲ୍ୟ ହେଉଛି ମାଇନସ୍ 1। ତ ଉତ୍ତର କେତେ ଆସିଲା ନା 6 ମାଇନସ୍ 1। ତ 6 ମାଇନସ୍ 1 ହେଉଛି ଉତ୍ତର ଏଇଟା। 8 ନମ୍ବର କହିଛି, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ ବଣ୍ଟନ ନିୟମ ପାଳନ କରୁଥିବେ, ତାକୁ କ'ଣ କହନ୍ତି? ତାକୁ ପିଲେ ଫିଲ୍ଡ କହନ୍ତି। ଏଇଟା ବହିରେ ପୁରା ପରିଷ୍କାର ଲେଖା ହେଇଛି ଯେ ଯେଉଁ ସେଟ୍ର ଯୋଗାତ୍ମକ ଅଭେଦ ଥିବ, ଗୁଣାତ୍ମକ ଅଭେଦ ଥିବ, ଆଉ ସେଥିରେ ଯେଉଁ ସଂଖ୍ୟା ସବୁ ବଣ୍ଟନ ନିୟମ ପାଳନ କରୁଥିବେ, ଯୋଗାତ୍ମକ ଆଉ ଗୁଣାତ୍ମକ ବଣ୍ଟନ ନିୟମ, ତାକୁ ଆମେ କହନ୍ତି ଫିଲ୍ଡ। ଗଣନ ସଂଖ୍ୟା ଯେଉଁ ସେଟ୍ଟା, ସେଟା ଗୋଟେ ଫିଲ୍ଡ ହେବନି, କାହିଁକିନା ସେଥିରେ ଶୂନ ନାହିଁ, କାହିଁକିନା ଶୂନ ଗୋଟେ ଯୋଗାତ୍ମକ ଅଭେଦ। ତେଣୁ ଯୋଗାତ୍ମକ ଅଭେଦ ବି ରହୁଥିବ, ତାହେଲେ ତାକୁ ଫିଲ୍ଡ କହିପାରିବା। ଆଉ ଫିଲ୍ଡଟାର ଆବଶ୍ୟକତା ତୁମେ ଯେତେବେଳେ +2 ପଢ଼ିବ, କାଲକୁଲସ୍ ପାଠର ବହୁତ ଆବଶ୍ୟକତା ଆସିବ। ଫିଲ୍ଡ ହେଲା, ରେଞ୍ଜ ଏସବୁ ଆସିବ। 9 ନମ୍ବର କହିଛି, 0.37 ଉପରେ ବାର ଦେଇଛି। ଏଇଟା ପିଲା ଦେଖ, 0.37, ଯଦି ଦୁଇଟାକ ଉପରେ ବାର ଦେଇଥାନ୍ତା, ତାହେଲେ 37 ବାଇ ଦୁଇଟା ବାର ବୋଲି ଦୁଇଟା ନ ଲେଖିଥାନ୍ତ। କିନ୍ତୁ ସେ ଦେଇଛି 0.37 ଉପରେ ବାର। ତ ଦେଖିବା ପ୍ରୋସେସ୍ କ'ଣ ଅଛି ନା, 0 ପ୍ଲସ୍ ଏଇଟା 37 ଅଛି, ବାର ନାହିଁ କାହା ଉପରେ ନା 3 ଉପରେ ନାହିଁ, 3 ଫେଡ଼ି ଦିଅ। ଗୋଟେ ଉପରେ ବାର ଅଛି, ଗୋଟେ ନ, ଗୋଟେ ଉପରେ ନାହିଁ, ତ 90 ହେଲେ କେତେ ହେବ? 37ରୁ 3 ଗଲେ 34 ବାଇ 90 ହେଲେ କାଟିଦେଲେ 17 ଦୁଗୁଣ 34, 45 ଦୁଗୁଣ 90। ତ 17 ବାଇ 45 ଦେଖ ଉତ୍ତର ପିଲେ ଅଛି। ହେଲା, 17 ବାଇ 45 ଉତ୍ତର ଅଛି ସି। ତର ସି ହେଉଛି ରାଇଟ୍ ଆନ୍ସର। ତ ଇଏ ଥିଲା ପିଲା ଆମର 9 ନମ୍ବର। ଦେଖ, ବହୁତ ଶୀଘ୍ର ଆମେ ବହୁତ ଉତ୍ତର କରିବା, ମାନେ ଟାଇମ୍ ଲାଗିବନି, ବହୁତ ଶୀଘ୍ର ଶୀଘ୍ର ଆମର ଘଣ୍ଟା 15 ମିନିଟ୍ ସମୟ ଆମକୁ ଲାଗିବନି। ଦେଖ, ତା ପୂର୍ବରୁ ଆମେ କରିଦେଇଥିବା, ପୁଣି ବୁଝେଇ ବୁଝେଇ କରାହେଉଛି। ସେ କହିଛି 10 ନମ୍ବର କହିଛି ପିଲେ, a to the power n ସଂକେତ କିଏ କରିଥିଲେ? ଆମର ରେନେ ଡେକାର୍ଟ ହେଲା କରିଥିଲେ। 11 କହିଛି ବୃହତ୍ତମ ସଂଖ୍ୟା କେଉଁଟା? ଦେଖ ପିଲାକୁ ସମହର କରି କରିପାରିବ କିମ୍ବା ଦଶମିକ କରି କରିପାରିବ। 2 ବାଇ 3 ମାନେ କେତେ? ତା 2 ବାଇ 3 ମାନେ 2କୁ 3ର ହରିଦିଅ, ଦଶମିକ ପଡ଼ିଲେ ଶୂନ, 318, ତାହେଲେ 0.6 ଆସିଲା। ହେଲା, ତାହେଲେ ୟାର ମୂଲ୍ୟଟା କେତେ ନା 0.6, ଏଠି ଲେଖିଦେବା। ତାପରେ 3 ବାଇ 5, 3 ବାଇ 5 କଲେ ଆମର ଦେଖ 0.6 ବାର, 0.67 ଲେଖିପାରିବା, କାରଣ 318 ବଲା 2, 318 ବଲା 2, ପୁଣି 318 ଏମିତି 6 6 ପଡ଼ିବ, ତ ଏମିତି 6 6 6 6 ଚାଲିବ। କିନ୍ତୁ ଏଠି ଯେଉଁ ଦେଇଦେଇଛି 3.5, 3 ବାଇ 5, ତ 3 ବାଇ 5 ମାନେ 3କୁ 5ର ହରିଲେ ଦଶମିକ ପଡ଼ିଲେ ଶୂନ, 530, ତାହେଲେ 0.6 ହେଇଗଲା। କିଛି ନାହିଁ ମାନେ ତାପରେ ଆମେ 0 ଲେଖିପାରିବା। ତାପରେ ଦେଇଛି ପିଲେ 5 ବାଇ 7। 5 ବାଇ 7କୁ ଆମେ ଦେଖ କରିବା, 5 ବାଇ 7କୁ କଲେ ଦଶମିକ ପଡ଼ିଲେ ଶୂନ ହେବ, 7 ସତା 49, ତାହେଲେ 0.7 ଆସିଗଲା। ଆଚ୍ଛା, ତାପରେ କହୁଛି 7 ବାଇ 9। 7 ବାଇ 9 ହେଲେ 7କୁ 9ର ହରିଲେ ଦଶମିକ ଶୂନ, 9 ଅଷ୍ଟା 72, 9 ସତା 63, ତ 9 ସତା 0 ପଏଣ୍ଟ 9 ସତା 63 ବଳିଲା 7, ଦଶମିକ ପଡ଼ିଛି ଶୂନ, ପୁଣି 9 ସତା 63, ତାହେଲେ 0.77 ଆସିଗଲା। ସରି, ଏଇଟା ନୁହେଁ, ଏଇଟା 0.77 ଚାଲିବ। ଆଚ୍ଛା, ମୋତେ କୁହ ୟାଙ୍କ ଭିତରେ ବଡ଼ କିଏ ଆସିଲା? ଆଚ୍ଛା, 9କୁ ଯଦି ହରିଲେ 9 ସତା 63 ବଳିଲା 7 70, ପୁଣି 9 ସତା 63 ଚାଲିବ, ତାହେଲେ 0.77 ଚାଲିବ। କିନ୍ତୁ ଏଠି ଦେଖ ଦେଇଛି ଯେଉଁ ଆମେ 5 ବାଇ 7କୁ ହରିଥିଲେ 7 ସତା 49 ବଳିଲା 1, ଦଶମିକ ପଡ଼ିଲେ ଶୂନ, 7 କେ 7, ତାହେଲେ 7.1 ଆସୁଥିଲା। ଏଇଟା ଲକ୍ଷ୍ୟ କର, ଏଠି 0.6 ଆସିଲା ବେଳେ 0.7 ଆସିଛି ଏଠି, ଆଉ ଏଠି 71 ଆସିଲା ବେଳେ ଏଠି 77 ଆସିଛି। ତାହେଲେ ବଡ଼ କେଉଁଟା ହେଲା ନା 0.77, ତାମାନେ 7 ବାଇ 9। ଏଇଭଳି ଦଶମିକ ପ୍ରକାଶ କରି ମଧ୍ୟ ବଡ଼ ସାନ ନିର୍ଣ୍ଣୟ କରିପାରିବ, ମନେ ରଖ, କିମ୍ବା ସମହର କରି ମଧ୍ୟ କରିପାରିବ। ଛୋଟ ପିଲାଙ୍କ ପାଠ ତମେ ପଢ଼ିଛ ଗୁଡ଼ା, ଦଶମିକ କଲେ ବି ବହୁତ ସହଜ ହେବ। 12 କହିଛି √3 ମାଇନସ୍ √2କୁ କାହା ଦ୍ୱାରା ଗୁଣିଲେ ଗୁଣଫଳ ପରିମେୟ ହେବ? ତ ଏଟା ମାଇନସ୍ ଅଛି, ତାର ପ୍ଲସ୍ ନେଇଯିବ, √3 ପ୍ଲସ୍ √2 ହେଲା, √3 ପ୍ଲସ୍ √2 ଗୁଣିଲେ ହେବ, ମନେ ରଖ। ତାପରେ କହିଛି 13। 13 କହିଛି ଏକ୍ସ ମାଇନସ୍ 2ର ପରମାନ 5 ହେଲେ ଏକ୍ସ କେତେ ହେବ? ଆଚ୍ଛା, ଏକ୍ସ ମାଇନସ୍ 2ର ପରମାନ ଆମେ ନେଇଗଲା 5, ତାହେଲେ ଏକ୍ସ ମାଇନସ୍ 2ର ପରମାନ ଏକ୍ସ ମାଇନସ୍ 2 ନେଇପାରିବା। ଯଦି ଏକ୍ସ ମାଇନସ୍ 2 ନେଇପାରିବା ତାହେଲେ ଏକ୍ସ କେତେ ହେବ ନା 5 ପ୍ଲସ୍ 2 7। ଆଚ୍ଛା, କିମ୍ବା ଆମେ ଜାଣିଛେ ଏକ୍ସ ମାଇନସ୍ 2ର ପରମାନଟାକୁ ଆମେ ତା ଉପରେ ମାଇନସ୍ ଲଗେଇ ନେଇପାରିବା, କାରଣ ମୁଁ କହିଥିଲି ଏକ୍ସର ପରମାନ ଏକ୍ସ ହେଇପାରିବ, ମାଇନସ୍ ଏକ୍ସ ବି ହେଇପାରିବ। ତ ଏକ୍ସ ମାଇନସ୍ ଟୁର ପରମାନ ଏକ୍ସ ମାଇନସ୍ ଟୁ ହେଇପାରିବ। ଏକ୍ସ ମାଇନସ୍ ଟୁ ନେଲେ ଉତ୍ତର 7 ଆସୁଛି। ଆଉ ମାଇନସ୍ ଅଫ୍ ଏକ୍ସ ମାଇନସ୍ ଟୁ ବି ହେଇପାରିବ। ତ ସେତିକି ନେଲେ ଉତ୍ତର ଦେଖା 5। ତ x minus two is equal to minus 5 ଆଉ x is equal to minus 5 plus two ହେଲେ ମାଇନସ୍ ଥ୍ରୀ। ତାହେଲେ 7 ଅର୍ ମାଇନସ୍ ଥ୍ରୀ। ମନେ ରଖ, 7 ଅର୍ ମାଇନସ୍ ଥ୍ରୀ ହେଉଛି ରାଇଟ୍ ଆନ୍ସର୍। ଖାଲି 7 ମାରିଲେ ଆନ୍ସର୍ ଭୁଲ ହେବ, କାହିଁକିନା 7 ଅର୍ ମାଇନସ୍ ଥ୍ରୀଟା ଉତ୍ତରରେ ଅଛି। ଆଉ ପରମାନ ହେଲା ମାନେ ତାର ଦୁଇଟା ମୂଲ୍ୟ ଆସିପାରିବ। 14 ନମ୍ବର ପିଲା କହିଛି, ଦେଖ, 14 ନମ୍ବର କହିଛି 45 ଆଉ 80ର ଗୁଣଫଳ। ଆଚ୍ଛା, ଗୋଟେ ରୁଟ୍ ଓଭର ଭିତରେ ଗୁଣି ଦିଅ। 45 ଆଉ 80 ହେଲେ କେତେ ହେବ? 8 ପଞ୍ଚା 40, ଶୂନ ରଖିଲା 4 ହେଲେ। ତାକୁ ଗୋଟେ କ'ଣ ଭାଙ୍ଗି ଦିଅ ପିଲେ, ଏମିତି ସହଜ ହେବନି, ଭାଙ୍ଗି ଦିଅ। 45କୁ ଭାଙ୍ଗ, 5 ପଞ୍ଚା 25, 25 ତ ହେଉନି। କାମ କରିବା, 5 ତିରି 15, 5 ତିରି 15, 15 ତିରି 45। ଆଉ 80ଟାକୁ କଲେ 2ର କ୍ୟୁବ୍ ହେବ, ହେଲା, ମାନେ 2ର କ୍ୟୁବ୍ 8। ଆଉ ତାପରେ ବା 2ର 4ଟା ଲେଖିଦିଅ, କାରଣ 16 ପଞ୍ଚା 80, ତ 2ର 4 ଇଣ୍ଟୁ 5। ଆଚ୍ଛା ଦେଖ ପିଲେ, 5 ଦୁଇଟା ଅଛି ତ ଗୋଟେ ଆସିବ, 2 ଚାରିଟା ଅଛି ମାନେ ଦୁଇଟା ଆସିବ, ତା ସହିତ 3 ଦୁଇଟା ଅଛି, ଗୋଟେ ଆସିବ। ତାହେଲେ 2ର ସ୍କୋୟାର 4 ପଞ୍ଚା 20, ତିରି କେତେ ହେଲା ନା 60। 60, ତ 60ର ରୁଟ୍ ଓଭର ତ 60। ସରି ପିଲେ, 14 ନମ୍ବର ଦେଖ ଦେଇଛି ପିଲେ, ଏଇଟା ଯୋଗଫଳ ପଚାରିଛି, ଯୋଗଫଳ। ତ ଯୋଗଫଳ ହେଲେ କ'ଣ ହେଇପାରିବ ନା 45 ଆମେ ଗୁଣଫଳ କରିଦେଉଛେ, ଯୋଗଫଳ କଲେ କ'ଣ ହେବ ନା 45 80। ତାକୁ ଟିକେ ସିମ୍ପ୍ଲିଫାଏ କରିବା। 45 ହେଉଛି କେତେ ନା 5 9 45 ବା 5 ତିରି 15, 15 ତିରି 45। ତାକୁ ସିମ୍ପ୍ଲିଫାଏ କଲେ ଦୁଇଟା ତିନିରେ ଗୋଟେ ଆସିବ, ତାହେଲେ ଏଇଟା ହେଇପାରିବ 3 ରୁଟ୍ 5। ସେଭଳି 80କୁ ଯଦି ଆମେ ଭାଙ୍ଗିବା, 16 ପଞ୍ଚା 80, 16 ପଞ୍ଚା 80 ମାନେ 16 ପଞ୍ଚା 80, ତାହେଲେ 16 ରୁଟ୍ ଓଭର 4, 4 ରୁଟ୍ 5। ତାହେଲେ 3 ରୁଟ୍ 5 ପ୍ଲସ୍ 4 ରୁଟ୍ 5 କେତେ ହେବ ନା 7 ରୁଟ୍ 5। ତ ଉତ୍ତର ହେଉଛି କେତେ ନା 7 ରୁଟ୍ 5। ଦେଖ କେଉଁଠି ଅପସନ୍ ନାହିଁ। ଯଦି ଅପସନ୍ ନାହିଁ ଆମେ କ'ଣ କରିବା? ଆମେ 7କୁ ଭିତରକୁ ନେଇଯିବା। ତ ଭିତରକୁ ନେଲେ 7 ଦୁଇଥର ହେଇଯିବ, କାରଣ ଭିତରେ ଥିଲେ ବାହାରକୁ ଥରେ ହେଉଛି ଆସିଲେ ଦୁଇଟାର ଗୋଟେ, ତ ବାହାର ଗୋଟେ ଅଛି, ଭିତରକୁ ଦୁଇଟା ହେଇଯିବ। 7 7 49 ଇଣ୍ଟୁ 5 ହେଲେ କେତେ ହେବ ନା 7 7 49 ଇଣ୍ଟୁ 5 ହେଲେ 49 ଗୁଣନ 5 ହେଲେ 5 9 45, 5 ରଖିଲା 4, 5 20 4 24, 245 ଉତ୍ତର। ବଢ଼ିଆ କ୍ୱେଶ୍ଚିନ୍ ଏଇଟା ପୁରା ଦେଇଛି, ବହୁତ ଟିକିରେ ଦେଇଛି, ଟ୍ରିକିରେ ପୁରା, ତାକୁ ଆରାମସେ କରିପାରିବ। ଦେଖ ଦେଇଛି 15 କହିଛି x to the power 6 plus y to the power 6ର ଗୋଟେ ଉତ୍ପାଦକ କୋଉଟା ହେବ? ଆଚ୍ଛା ମୋତେ କୁହ ପିଲେ, x to the power 6 plus y to the power 6କୁ ଲେଖିପାରିବା ଏକ୍ସ ସ୍କୋୟାର ବା କ୍ୟୁର ସ୍କୋୟାର ହେଲା, ବା ଏମିତି ଲେଖିବା ଏକ୍ସ ସ୍କୋୟାରର କ୍ୟୁ ଲେଖିବା ପ୍ଲସ୍ ୱାଇ ସ୍କୋୟାରର କ୍ୟୁ ଲେଖିବା। ଆଉ ଏଇଟା ସୂତ୍ର ପଡ଼ିବ କ'ଣ ନା a cube plus b cube ସୂତ୍ର ପଡ଼ିବ। ତ a cube plus b cube ପଡ଼ିଲେ ସୂତ୍ର ଆମର କ'ଣ ଆସିବ ନା ଏ ପ୍ଲସ୍ ବି, କାରଣ ଏ ଜାଗାରେ ଏକ୍ସ ସ୍କୋୟାର ଅଛି, ବି ଜାଗାରେ ୱାଇ ସ୍କୋୟାର ଅଛି। A plus b into a square ମାନେ ଏତିକି ଆସିବ, ତାପରେ ମାଇନସ୍ ଏ ବି ହେଲା, ତାପରେ ବି ସ୍କୋୟାର, ବି ସ୍କୋୟାର ହେଲେ ଆମର ଆସିଯିବ କେତେ ନା ୱାଇ ଫୋର୍ ଆସିଯିବ। ତାମାନେ ଗୋଟେ ଉତ୍ପାଦକ କିଏ ଆସିଗଲା ନା x square plus y square, x square plus y square ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମନେ ରଖ ପିଲେ। ତାପରେ କହିଛି ପିଲେ 15 ନମ୍ବର ଗଲା, 15 ନମ୍ବର ପରେ ଦେଖିବା ପିଲେ 16 ନମ୍ବର। 16 ନମ୍ବର କ'ଣ କହିଛି ନା 16 କହିଛି ଏହାର 0 କେତେ ହେବ। ତ 0 କେତେ ହେବ ମାନେ 3 x square plus 4 x plus 1କୁ 0 କରିଦିଅ, ତାପରେ ତାକୁ ସଲ୍ଭ କଲ, ଯୋଗ କଲେ 4 ଗୁଣିଲେ 3 କେତେ ହେବ ନା 3 x square plus 3 x plus x plus 1। ଏହାକୁ ଉତ୍ପାଦକ କ'ଣ କରିବ, କାରଣ ଯୋଗ କଲେ 4 ଆସୁଥିବ ଆଉ ଗୁଣିଲେ 3 କେ 3 ଆସୁଥିବ, ତ କିଏ କିଏ ନା 3 ଆଉ 1, ତ 3 ଏକ୍ସ ପ୍ଲସ୍ ଏକ୍ସ ଲେଖିଲ। ତାପରେ ତାକୁ ସଲ୍ଭ କର, 3 ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 1 ପ୍ଲସ୍ ଏଠି 1 କମନ୍ ଗଲେ x plus 1 equal to 0, ତାମାନେ 3 x plus 1 equal to 0 ଆଉ x plus 1 equal to 0 ହେଲା। ତାକୁ ଯଦି କମନ୍ ନେବା ଆମେ କରିବା ବାଗିକିରି, ତାହେଲେ 3 x equal to minus 1 ହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 3, କିନ୍ତୁ ମାଇନସ୍ 1 ବାଇ 3 ଅପସନ୍ ନାହିଁ। ଏଠି x plus 1 equal to 0 ମାନେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ହେଉଛି ରାଇଟ୍ ଆନ୍ସର୍ ହେଲା, ମାଇନସ୍ 1 ହେଉଛି ରାଇଟ୍ ଆନ୍ସର୍। ତ ହେଇଗଲା ପିଲା ଆମର 15। 15 ପରେ ଦେଖିବା ପିଲା 16 ନମ୍ବର। 16 ନମ୍ବର କ'ଣ କହିଛି?
16 କହିଛି ତାର 0 କେତେ, ଏଇଟା ତମେ କଲେ। ଆଚ୍ଛା, 17 ଦେଖିଛି କେର ମାନ କେତେ ହେଲେ ଆମର ଏଇଟାର ଏଇ ଯେଉଁ ଅଛି ପଲିନୋମିଆଲ ତାର ଗୋଟେ ଉତ୍ପାଦକ ହେବ ଏକ୍ସ ମାଇନସ୍ 1। ଆଚ୍ଛା, ଏକ୍ସ ମାଇନସ୍ 1 ଉତ୍ପାଦକ ମାନେ ଏକ୍ସ ମାଇନସ୍ 1କୁ 0 କଲେ ଏକ୍ସ କେତେ ଆସିବ ନା 1। ତାମାନେ ସବୁଥିରେ 1 ପକେଇ ଦିଅ, ହେଲା 4 ଇଣ୍ଟୁ 1ର କ୍ୟୁ, ତାପରେ ପ୍ଲସ୍ 3 ଇଣ୍ଟୁ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ 1 ପ୍ଲସ୍ କେ, ତା ମୂଲ୍ୟକୁ 0 କରିଦେବ। କାହିଁକି ନା ଯଦି ଏକ୍ସ ମାଇନସ୍ 1 ଗୋଟେ ଉତ୍ପାଦକ, ତାହେଲେ ପି ଅଫ୍ 1 0 ହେବ, ପି ଅଫ୍ 1 0 ହେବ। ଆଉ ପି ଅଫ୍ 1ର ମୂଲ୍ୟ ହେଉଛି ଏଇଟା, ତାକୁ 0 ନେଲେ କେତେ ହେବ ନା 4 ଆସିବ, ଏଇଟା 3 ଆସିବ, ଏଇଟା ମାଇନସ୍ 4 ଆସିବ, ପ୍ଲସ୍ କେ ଆସିବ। ତ 4 4 କଟିଗଲା, ଏଇଟା ପ୍ଲସ୍ 3 ଅଛି, ସେପଟୁ ଗଲେ କ'ଣ ହେବ ନା ମାଇନସ୍ 3। ତାର କେର ମୂଲ୍ୟ କେତେ ଆସିବ ପିଲେ ନା ମାଇନସ୍ 3 ଆସିବ। ଦେଖ, ଯେହେତୁ ପିଲେ କେବଳ ଆନ୍ସରଟା ଆମେ କରୁଛେ, ତ ମୁଁ ଟିକେ ସ୍ପିଡ଼ରେ ବୁଝାଉଛି। ଯଦି କାହାର ଡାଉଟ୍ ରହୁଥିବ, କେଉଁ କୋଶ୍ଚିନ୍ଟା ବୁଝିପାରୁନଥିବ, ତ ମୋତେ କହିଲେ ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଥରେ ତାକୁ ବୁଝେଇଦେବି, ହେଲା। ଆଉ ଭିଡ଼ିଓରେ ମଧ୍ୟ ବହୁତ ଗୁଡ଼ିଏ ସବୁ MCQ ମୁଁ କରେଇଛି, ଆରାମସେ ବୁଝା ହେଇଛି ପୁରା ଧୀରେ ଧୀରେ, ତାକୁ ଦେଖିବ। 18 କହିଛି 12ର କ୍ୟୁ 13ର କ୍ୟୁ ମାଇନସ୍ 25ର ମାନ କେତେ? ଦେଖ ପିଲେ, 12 ପ୍ଲସ୍ 3 ହେଉଛି 25, 12 ପ୍ଲସ୍ 13 ହେଉଛି 25, 25ରୁ ମାଇନସ୍ 25 ମିଶାଇ ଦେଲେ ହେଉଛି 0 ହେଇଯିବ। ତାମାନେ ଆମେ ପଢ଼ିଥିଲେ a plus b plus c 0 ହେଲେ ଆମର a cube plus b cube plus c କ୍ୟୁର ମୂଲ୍ୟ ଆସିବ କେତେ ନା 3 a b c। ତାହେଲେ ଏଠି ଏ ଜାଗାରେ 12 ଅଛି, ବି ଜାଗାରେ 13 ଅଛି, ସି ଜାଗାରେ ମାଇନସ୍ 25 ଅଛି। ତା ମାନେ କ'ଣ କରିବା ନା 3 into a into b into c, ତାକୁ ଗୁଣିଲେ ଯେତିକି ହେଲା। ଆଚ୍ଛା, ଗୁଣିଲେ କେତେ ହେବ ଆମର ପିଲେ? 25କୁ 12 ଗୁଣି ଦିଅ, 25କୁ 12 ଗୁଣିଲେ 25 ଦୁଗୁଣ 50, ଶୂନ ରଖିଲା 5, 25 25 5 30, 300, ଇଏ ହେଲା ପିଲେ 13 3 39, ହେଲେ ସହଜ ହେବ। ଦେଖ, 3 ଦୁଗୁଣ 27, 7 ରଖିଲା 2, ତାପରେ 3 3 9 2 11, ଆଉ ଦୁଇଟା ଶୂନ, ଉତ୍ତର ମାଇନସ୍ ଆସିବ। ତ ମାଇନସ୍ 117, ଦୁଇଟା ଶୂନ, ଦେଖ ଉତ୍ତର। 19 କହିଛି 6 a square b cube 4 a b cube 10 a cube b, ଲସାଗୁ କେତେ? ଆଚ୍ଛା, ତ ଲସାଗୁ ପିଲେ ପଚାରିଛି, ଠିକ୍ ଅଛି, ଦେଖିବା। ପ୍ରଥମେ ସଂଖ୍ୟା 6 4 ଆଉ 10 ଲସାଗୁ କେତେ ହେବ? ପିଲେ 6 4 10 ଲସାଗୁ କେତେ ହେବ ନା ଆମର କେତେ 30 ତ ହେବନି, 60 ହେବ। ତ 6 4 10 ଲସାଗୁ କେତେ ହେବ? 60। ତାମାନେ ଏଇ ଦୁଇଟା ହେବନି ଉତ୍ତର, ଆଇଦର ଏ ହେବ ନହେଲେ ଡି ହେବ। ତ 60 ହେଲା ଉତ୍ତର। ତାପରେ ଦେଖିବା, ଏଠି ଏର ସ୍କୋୟାର ଅଛି, ଏଠି ଏ ଅଛି, ଏଠି ଏର କ୍ୟୁ ଅଛି। ତ ଲସାଗୁର ହାଇଏଷ୍ଟ ପାୱାର ନିଆଯାଏ ନା ଏ କ୍ୟୁ। ଦେଖ ବୋଲେ 60 ଏ କ୍ୟୁ ଏଠି ଅଛି, ତ ରାଇଟ୍ ଆନ୍ସର। ଆଉ କିଛି ଆବଶ୍ୟକ ନାହିଁ, ଦେଖିବା ଗୋଟେ ଗୋଟେ ଖାଲି ଦେଖିକି ତମେ ଶୀଘ୍ର ଆନ୍ସର କରିପାରିବ। ଏହାକୁ ଆଉ ଏଇଟା କାରଣ ଏଇଟା ସ୍କୋୟାର ଅଛି, ହେବନି। ଏଠି ଦେଲା a plus b plus c 0 ହେଲେ ଏହାର ମୂଲ୍ୟ କେତେ? ମୁଁ ଦେଖ କହିଥିଲି a square by b c plus b square by c a plus c square by a b। ଆଚ୍ଛା, ଲସାଗୁ ନେଲେ କେତେ ହେଇଯିବ ନା ଏ ବି ସି, ଏ ବି ସିକୁ ବି ସିରେ ହରିଲେ ଏ, ତାହେଲେ ଉପର ଗୁଣିଲେ କେତେ ହେବ ନା ଏ କ୍ୟୁ ପ୍ଲସ୍ ଏଟା ସେମିତି କ'ଣ ହେବ ନା ବି କ୍ୟୁ, ଏଇଟା କେମିତି ହେବ ନା ସି କ୍ୟୁ। ଏଇନେ ମୁଁ କହିଥିଲି a plus b plus 0 ହେଲେ a cube plus b cube plus c କ୍ୟୁର ମୂଲ୍ୟ ହେଉଛି 3 ଏ ବି ସି, ତଳେ ଅଛି ଏ ବି ସି, କଟିଗଲେ ଉତ୍ତର ଆସିଲା କେତେ ନା 3, ରାଇଟ୍ ଆନ୍ସର ହେଲା। ଭଲ ଭଲ କୋଶ୍ଚିନ୍ ଦେଖ, ଟ୍ରିକି କୋଶ୍ଚିନ୍ ପକେଇଛି, ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍ଟା, ଯିଏ ପ୍ରାକ୍ଟିସ୍ କରିଥିବ ଆସି ଆରାମସେ କରିବ କୋଶ୍ଚିନ୍ଟାକୁ। 20 ପରେ ଦେଖ ପିଲା ଦେଇଛି 21 ନମ୍ବର କହିଛି 4 to the power 3x plus 1 is equal to 64। 64 ମାନେ କେତେ ନା 4 3 ଘାତ, ତାମାନେ 3x plus 1 is equal to 3 ହେଲା। ତାହେଲେ 3x is equal to କେତେ ନା 3 କଲେ 2, ଏକ୍ସ ହେଉଛି 2/3। 22 କହୁଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 41, ବୃହତ୍ତମ ସଂଖ୍ୟାଟି କେତେ? ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ଦେଖିବା ଏଇ ଯେଉଁ ସଂଖ୍ୟା ସବୁ ଦେଇଛି ତାଙ୍କୁ ପକେଇକି ଉତ୍ତର ବାହାର କରିବା। ବୃହତ୍ତମ ସଂଖ୍ୟା ଯଦି 5 ହେବ, ତାହେଲେ 5 ହେଲେ ତା ପୂର୍ବଟା କି ହେବ ନା 4, 4ର ସ୍କୋୟାର 16, 5ର ସ୍କୋୟାର 25, 16 25 ମିଶିଲେ 41 ହେଇଗଲା, ତାହେଲେ ଉତ୍ତର 5 ହେଲା। ଗଧିଆ ମେଥଡ଼ ଦେଖ ଆପ୍ଲାଏ କରିଦେଲେ। ଯଦି 4କୁ ନେବ, 4 ହେଲେ ବୃହତ୍ତମ ସଂଖ୍ୟା, ତା ପୂର୍ବଟା ହେଉଛି 3, 3ର ସ୍କୋୟାର 9, 4ର ସ୍କୋୟାର 16, 16 9 25, କିନ୍ତୁ ଆମର ଦରକାର 41, କାରଣ କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି ଦରକାର। ଏଠି କହିଛି x square minus 5x plus k ଯେଉଁ ସମୀକରଣ ଅଛି, ଗୋଟିଏ ମୂଳ 4 ହେଲେ ଅନ୍ୟଟି କେତେ ହେବ? ଆଚ୍ଛା ଦେଖ ୟାକୁ ପିଲା କେମିତି କରିବା।
ଏଠି ଦେଇଛି x square minus 5x plus k is equal to 0। ଗୋଟେ ମୂଳ 4 ମାନେ କ'ଣ? ଏକ୍ସ ଜାଗାରେ 4 ପକାଇ ଦିଅ, ତ 4 ସ୍କୋୟାର ମାଇନସ୍ 5 ଇଣ୍ଟୁ 4 plus k is equal to 0 ହେଲେ 4 ଚଉ 16 ମାଇନସ୍ 5 ଚଉ 20 plus k is equal to 0। ତାହେଲେ କେ କେତେ ହେଇଯିବ ପିଲେ? ନା 16ରୁ 20 ଗଲେ ମାଇନସ୍ 4, ସେପଟୁ ଗଲେ ପ୍ଲସ୍ 4। ତାହେଲେ ଏଠି ଆମେ 4 ନେଇ କରିବା। X square minus 5x plus 4 equal to 0। ଦେଖ ପିଲେ, ମିଶେଇଲେ ମାଇନସ୍ 5, ଗୁଣିଲେ 4, ମାନେ ମାଇନସ୍ 4 ଆଉ ମାଇନସ୍ 1 ହେଲା। ତ ଗୋଟେ ମୂଳ 4 ଅଛି ମାନେ ଆଉ ଗୋଟେ ମୂଳ କେତେ ହେବ ନା 1 ଆସିଗଲା। 24 ନମ୍ବର କହିଛି 3x square minus 12 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଆଚ୍ଛା, 3x square is equal to କେତେ ହେବ ପିଲେ? ନା ମାଇନସ୍ 12 ସେପଟୁ ଗଲେ ପ୍ଲସ୍ 12, ଆଉ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 12 ବାଇ 3 4, x is equal to plus minus 2। ପିଲେ, ଖାଲି 2 ଲେଖିଲେ ଭୁଲ ହେଇଯିବ, କାରଣ ବର୍ଗମୂଳ ମାନେ ପ୍ଲସ୍ ମାଇନସ୍ ହେଲା। ତେଣୁ ସେ ଟ୍ରିକିରେ ପଚାରିଛି, 2 ବି ଦେଇଛି, ପ୍ଲସ୍ ମାଇନସ୍ 2 ବି ଦେଇଛି, ତେଣୁ ତୁମେ ପ୍ଲସ୍ ମାଇନସ୍ 2 ହିଁ ନେବ। ତାପରେ ପରେ ଦେଖ ଦେଇଦେଇଛି 25 କହିଛି, ସେ କହିଛି କେଉଁ ସର୍ତ୍ତରେ ଏ ଅଜ୍ଞାତ ରାଶିଟା ଏକଘାତୀ ସମୀକରଣ ହେବ। ଏକଘାତୀ ମାନେ ଦେଖ, ଏକ୍ସର ଘାତ ପିଲା 1 ଅଛି, ତାମାନେ ତା ସହଗଟା 0 ହେବନି। A is not equal to 0 ହେଉଛି ରାଇଟ୍ ଆନ୍ସର୍। 26 କହିଛି sine theta root 3 by 2 ହେଲେ cos theta 2 cos theta plus tan theta କେତେ ହେବ? ଆଚ୍ଛା, ସାଇନ୍ ଥିଟା ଦେଇଦେଇଛି ପିଲେ, ଆମେ ବାହାର କରିବା କସ୍ ଥିଟା। ତ କସ୍ ହେଉଛି କ'ଣ ନା 1 minus sine square theta root over। ତାହେଲେ ଠିକ୍ ଅଛି, 1 ମାଇନସ୍ ସାଇନ୍ ସ୍କୋୟାର, ତ ରୁଟ୍ 3 ବାଇ 2 ର ସ୍କୋୟାରର ରୁଟ୍ ଓଭର। ତ 1 ମାଇନସ୍ ରୁଟ୍ 3 ସ୍କୋୟାର 3, 2ର ସ୍କୋୟାର ହେଉଛି 4, 4 କେ 4, 4 3 ଗଲେ ପିଲେ 1, 1 ବାଇ 4 ବର୍ଗମୂଳ ହେଉଛି ପିଲେ 1 ବାଇ 2। ତ କସ୍ ପାଇଗଲ। କସ୍ ପାଇଲା ପରେ ପିଲେ ଟ୍ୟାନ୍ ପାଇବା। ତ ଟ୍ୟାନ୍ କେତେ ହେବ ନା ଟ୍ୟାନ୍ ହେଉଛି ସାଇନ୍ ବାଇ କସ୍। ସାଇନ୍ ଦେଇଛି ରୁଟ୍ 3 ବାଇ 2 ଆଉ କସ୍ ଦେଇଛି 1 ବାଇ 2, 2 2 କଟିଗଲେ ଆମର ଉତ୍ତର ଆସିଯିବ ରୁଟ୍ 3। ତାମାନେ ଦେଖ ପିଲେ, ତୁମେ କସ୍ ପାଇଗଲ ଆଉ ଟ୍ୟାନ୍ ପାଇଗଲ, ଏବେ ମୂଲ୍ୟ ବାହାର କର। ତା 2 ଇଣ୍ଟୁ କସ୍ ଥିଟା କେତେ ପାଇଲ ନା ହାଫ୍, ପ୍ଲସ୍ ଟ୍ୟାନ୍ ଥିଟା କେତେ ପାଇଲ ନା ରୁଟ୍ 3, 2 କଟିଗଲା, ତ ରୁଟ୍ 3 ପ୍ଲସ୍ 1 ହେଉଛି ରାଇଟ୍ ଆନ୍ସର୍ ହେଲା। 27 କଲା ଟ୍ୟାନ୍ ଥିଟା ଦେଇଦେଇଛି, ତାହେଲେ ସେକ୍ ଥିଟା କେତେ? ସେକ୍ କହିଲେ କେମିତି ପାଇବା ନା 1 plus tan square root over। ଆମେ ପଢ଼ିଛେ ବର୍ଗ ସମ୍ପର୍କ, ତ ଠିକ୍ ଅଛି, ପକା 1 plus 1 by root 3 ର ସ୍କୋୟାର ରୁଟ୍ ଓଭର ହେଲେ କେତେ ହେବ? ଏଠି ମୁଁ କରୁଛି 1 ପ୍ଲସ୍ 1 ବାଇ 3 ରୁଟ୍ ଓଭର ପିଲେ, ତ 3 1 3, 3 1 4 ବାଇ 3 ରୁଟ୍ ଓଭର ହେଲେ 4 ବର୍ଗମୂଳ 2, ରୁଟ୍ 3ର ବର୍ଗମୂଳ ହେଉଛି ରୁଟ୍ 3, ତ 2 ବାଇ ରୁଟ୍ 3 ହେଉଛି ରାଇଟ୍ ଆନ୍ସର୍ ହେଲା। ସବୁ ବର୍ଗ ସମ୍ପର୍କ ପଡ଼ିବ, ବର୍ଗ ସମ୍ପର୍କ ପଢ଼ିକିରି ସେ ଅନୁସାରେ କରିବ। ତାପରେ ଦେଇଛି ପୁରା ଦେଖ 28। 28 କହିଲେ କହିଛି ସାଇନ୍ ଆଲଫାକୁ କଟ୍ ଆଲଫା ପ୍ରକାଶ କର। ଆଚ୍ଛା, ସାଇନ୍ କହିଲେ କ'ଣ ଜାଣିଛେ ନା sine equal to 1 by cosec, ଆଉ କୋସେକରୁ ଆମେ ପାଇପାରିବା କଟ୍। କେମିତି ନା କୋସେକ୍ ହେଉଛି cot square plus 1, cot square alpha plus 1ର root over ବା 1 ପ୍ଲସ୍ କଟ୍ ସ୍କୋୟାର। ତ 1 by 1 plus cot square ଦେଖ ଏଇଟା ଅଛି ରାଇଟ୍ ଆନ୍ସର୍। 29 କହିଛି cosec square plus sec square minus tan square plus cot square। ଆଚ୍ଛା, ବ୍ରାକେଟ୍ ପରେ ଖୋଲିଦିଅ, cosec square theta plus sec square theta, bracket ଖୋଲିଦେଲେ minus tan square ହେଇଯିବ ଆଉ ମାଇନସ୍ କଟ୍ ସ୍କୋୟାର ହେଇଯିବ। ଆମେ ଜାଣିଛେ କୋସେକରୁ କଟ୍ ଗଲେ 1 ଆଉ ସେକ୍ରୁ ଟ୍ୟାନ୍ ଗଲେ 1, ତାହେଲେ 1 ପ୍ଲସ୍ 1 ହେଉଛି କେତେ ନା 2, ରାଇଟ୍ ଆନ୍ସର୍। ତ ପିଲେ ଇଏ ଆମର ଗଲା 29 ନମ୍ବର। ତା ଦେଖିବା 30। 30 କ'ଣ କହିଛି ଦେଖିବା। ଦେଖ 30 ପିଲେ ଦେଇଛି ଆମର କ'ଣ ନା ତ୍ରିଭୁଜ ଏ ବିସିରେ ବି 90 ଡିଗ୍ରୀ ହେଲା, ବିସି 20, ଟ୍ୟାନ୍ ସି 1 ବାଇ 4 ହେଲେ ଏ ବି କେତେ? ଦେଖ ଟ୍ରିଗୋନୋମେଟ୍ରି ପିଲେ ଟିକେ ଲେନ୍ଥି ପକେଇଛି କୋଶ୍ଚିନ୍ ଗୁଡ଼ା। ଏ ବି ସିରେ ବି 90 କହିଛି ସି, ଆଚ୍ଛା ବି 90 ହେଲା, ତାର ବି ସି 20 ଦେଲା। ଆଚ୍ଛା, ଟ୍ୟାନ୍ ସି ମାନେ ୟାର ଟ୍ୟାନ୍, ଆମେ ଜାଣିଛେ tan C is equal to କ'ଣ ନା ପି ବାଇ ବି, ତାହେଲେ ସି ପାଇଁ ପି କିଏ ନା ଏ ବି ବାଇ ବି କିଏ ନା ବି ସି। ଆଚ୍ଛା, ତାହେଲେ ଟ୍ୟାନ୍ ସିର ମୂଲ୍ୟ ଦେଇଛି କେତେ ନା 1 ବାଇ 4, ତା ମାନେ ହେଉଛି A B by B C is equal to ପିଲେ 1 ବାଇ 4। ଆଚ୍ଛା ହଉ, ଏ ବି ତ ପଚାରିଛି, ହଉ ଏ ବି ପଚାରିଛି, ତାହେଲେ ଏ ବି ବାଇ BC ଦେଇଛି ପିଲେ 20, is equal to 1/4 ହେଲେ 4 AB is equal to 20 ହେଲେ AB is equal to କେତେ ନା 20/4, 5 ହେଲା। 31 କହିଲା ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଦେଇଛି, ତାହେଲେ କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଦେଇଛି ମାନେ ବାହୁ କେମିତି ପାଇବା ନା ରୁଟୁ ହରିଦେବା। ତ ରୁଟୁ ହରିଦେଲେ କେତେ ହେଇଯିବ ନା ରୁଟୁ କଟିଯିବ, 5 ଆସିଯିବ। ତ ବାହୁ 5 ହେଲେ କ୍ଷେତ୍ରଫଳ 5 ପଞ୍ଚା 25 ହେଲା। ତ ସୂତ୍ର ଦେଖ ୟୁଜ୍ ହେଉଛି, ସୂତ୍ର ନହେଲେ ହେବନି ଗଣିତ। ତାପରେ ଦେଖିବା ପିଲେ, ଗୋଟିଏ ସମବାହୁ ତ୍ରିଭୁଜର ଦେଇଛି ଉଚ୍ଚତା, ସେ ପଚାରିଛି ପରିସୀମା। ତ ଉଚ୍ଚତାର ଆମେ ବାହୁ ପାଇବା। ବାହୁ ସୂତ୍ର କ'ଣ ନା 2/√3 ଇଣ୍ଟୁ ଉଚ୍ଚତା। ତାହେଲେ √3 କଟିଗଲେ 212, ବାହୁ 12 ପାଇଲା। ପରିସୀମା କେମିତି ପାଇବା ନା 12 ତିରି 36, କାରଣ 3 ଇଣ୍ଟୁ ବାହୁ ହେଉଛି ପରିସୀମା। ତାପରେ ଦେଇଛି ପୁରା ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 33 ଦେଇଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ବାହୁ ଦେଇଛି, ସେ କହୁଛି ଉଚ୍ଚତା କେତେ ହେବ। ଆଚ୍ଛା, ଆମେ ଜାଣିଛେ ବାହୁ ଇଣ୍ଟୁ ଉଚ୍ଚତା ହେଉଛି କ୍ଷେତ୍ରଫଳ। ତ ଉଚ୍ଚତା କେମିତି ପାଇବା ନା କ୍ଷେତ୍ରଫଳ ବାଇ ବାହୁ। ତ 500 ବାଇ ବାହୁ ହେଉଛି 25, 25 ଦ୍ୱିଗୁଣ 50, ଇଏ ହେଉଛି 20 ହେଲା। 33। ତାପରେ 34, 34 କହୁଛି ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ହେଉଛି 32 ଆଉ 24, ଏହାର ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, ରମ୍ବସ ଦେଖ ଦେଇଛି, ରମ୍ବସର ଯୋଉ କର୍ଣ୍ଣ ଦୁଇଟା ଅଛି, ଏଇଟା କର୍ଣ୍ଣ। ସେ କହିଛି କର୍ଣ୍ଣଦ୍ୱୟ 32 ଆଉ 24, ତ 32 ହେଲେ ଦେଖ ଗୋଟେ କର୍ଣ୍ଣ 32 ହେଲେ ଏଇଟା କେତେ ହେବ ନା 16। ତାପରେ ଆଉ ଗୋଟେ 24, 24 ହେଲେ ଏଇଟା କେତେ ହେବ ତା ଅଧା ନା 12। ଇଏ 16 ହେଲା, ଇଏ 12 ହେଲା, ତାହେଲେ ଏଇଟା କେତେ ହେବ ନା ଆମେ ପଢ଼ିଛେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ପାଇଁ ଏଇଟା ହେଉଛି ମାନେ ରମ୍ବସ ପାଇଁ ସିନା ବାହୁ, କିନ୍ତୁ ସମକୋଣୀ ତ୍ରିଭୁଜ ପାଇଁ କର୍ଣ୍ଣ। ତାହେଲେ କ'ଣ ହେବ ନା ଆମର କେତେ ହେବ ନା 20, କାରଣ ପିଥାଗୋରସ ଟ୍ରିପଲ୍ ଜାଣିଛ 16 12 20। ତ ଆମର ବାହୁ କେତେ ହେଲା ନା 20। ତମେ ଏମିତି କରିପାରିବ କିମ୍ବା ଡାଇରେକ୍ଟ ବାହୁ ସୂତ୍ର ପକାଇ ପାରିବ। ରମ୍ବସର ବାହୁ ଇକ୍ୱାଲ୍ ଟୁ D1/2 ର ସ୍କୋୟାର ପ୍ଲସ୍ D2/2 ର ସ୍କୋୟାର ର ବର୍ଗମୂଳ। ତୁମେ ଡାଇରେକ୍ଟ ପକାଇଲେ ବି ଉତ୍ତର ପାଇପାରିବ, କାରଣ D1 ହେଉଛି 32, 32/2 ହେଉଛି 16, 16ର ସ୍କୋୟାର, D2/2 ହେଲା 24/2 ହେଉଛି 12ର ସ୍କୋୟାର, 16ର ବର୍ଗ ହେଉଛି 256, 12 ସ୍କୋୟାର ହେଉଛି 144, ମିଶାଇ ଦେଲେ 400, 400ର ବର୍ଗମୂଳ ହେଉଛି ପିଲେ 20 ହେଲା। ଯେମିତି ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତ 34 ନମ୍ବର ପରେ ଦେଖିବା ଆମେ କ'ଣ ଅଛି ନା 35 ନମ୍ବର ଅଛି। 35 ପରେ କ'ଣ ଦେଇଛି ନା ଗୋଟିଏ ସାମନ୍ତରିକ ଚିତ୍ରର ହେଲା, ଗୋଟିଏ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ମାନେ ଏଇ ଯେଉଁ ବିନ୍ଦୁଟା ଅଛି ଏଇ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ, ଏଇ ଯେଉଁ ଲମ୍ବ ଛୋଟିଆ ଲମ୍ବଟା ହେଲା ସେଟା ହେଉଛି 4.5 ହେଲା। ତାପରେ ବାହୁ ହେଉଛି 15, ଏଇ ଯେଉଁ ବାହୁଟା ହେଉଛି 15, ତାହେଲେ ଏଇଟା ଗୋଟେ ତ୍ରିଭୁଜ, ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଦେଇଛି ପିଲା 15 ଇଣ୍ଟୁ ଉଚ୍ଚତା ହେଉଛି 4.5 ହେଲା। ତାହେଲେ ସେ କହୁଛି ସାମନ୍ତରିକର କ୍ଷେତ୍ରଫଳ କେତେ ହେବ? ଏଇଭଳି ଚାରିଟା ତ୍ରିଭୁଜ ଅଛି, ତେଣୁ 4ରେ ଗୁଣି ଦେଲେ ଆମେ ପାଇଯିବା ସାମନ୍ତରିକ କ୍ଷେତ୍ରଫଳ। ତ 4 ଗୁଣି ଦେବ ପିଲେ, 4 ଗୁଣିଲେ କେତେ ହେବ ନା 2 ଦୁଗୁଣେ 4, 45 ଦୁଗୁଣେ 90 ମାନେ 9, ତ 15 ନା 225, ସରି 15 ନା କେତେ 135 ହେଲା। ତ ଏ ହେଉଛି ରାଇଟ୍ ଆନ୍ସର୍। 25 ନା ପିଲେ 225 ହେଲା। ତ ଠିକ୍ ଅଛି, ଦେଖିବା ପିଲେ 36 କହିଛି ଏଲ୍ ରେଖା ଉପରିସ୍ଥ ଏ ଓ ବି ଦୁଇଟା ବିନ୍ଦୁ ଅଛି, ଗୋଟେ ରେଖା ଅଛି ସେଥିରେ ଗୋଟେ ଏ ବିନ୍ଦୁ ଅଛି ଆଉ ଗୋଟେ ବି ବିନ୍ଦୁ ଅଛି ହେଲା। ଏ ର ସ୍ଥାନାଙ୍କ ହେଉଛି -8 ଆଉ ବି ର ସ୍ଥାନାଙ୍କ ହେଉଛି 7। ସେ କହିଛି ଏ ବି ର ଦୂରତା କେତେ ହେବ? ତ ଦୂରତା ସୂତ୍ର କ'ଣ ଥିଲା ନା ତାର ସ୍ଥାନକୁ ଫେଡ଼ିବ ତା ସ୍ଥାନାଙ୍କର ପରମାନ, -8 -7 ହେଉଛି -15, -15ର ପରମାନ ହେଉଛି +15 ହେଲା। 37 କହିଛି ପି ଆଉ କ୍ୟୁ ଦୁଇଟା ସ୍ଥାନାଙ୍କ ଅଛି, ପି କ୍ୟୁର ମଧ୍ୟବିନ୍ଦୁ କେମିତି ପାଇବା? ଆମେ ଜାଣିଛେ ମଧ୍ୟବିନ୍ଦୁ କେମିତି ପାଇବା ନା ସ୍ଥାନାଙ୍କ ଦୁଇଟା ମିଶାଇବା, -3 + 8 ବାଇ 2, 8 3 ଗଲେ ପିଲା କେତେ ହେବ ନା 5 ବାଇ 2 ହେଉଛି 2.5। ତ 2.5 ହେଉଛି ରାଇଟ୍ ଆନ୍ସର୍ ହେଲା। ଦେଖ ପିଲେ କେତେ ସହଜରେ ଆମେ ତାକୁ କରୁଛେ, ବହୁତ ଶୀଘ୍ର ଆଉ ବହୁତ ସହଜରେ ମଧ୍ୟ ହେଇପାରୁଛି। 38 ପିଲା କହିଛି ସାତଟି ରେଖା ପରସ୍ପରକୁ ଡ୍ୟାସ୍ ବିନ୍ଦୁରେ ଛେଦ କରିବେ ଅତି ବେଶୀରେ। ତାହେଲେ ଆମେ ପଢ଼ିଛେ ସୂତ୍ର କ'ଣ ନା n into n minus 1 by 2। ତ 7 ଇଣ୍ଟୁ 7ରେ ଗଲେ 6 ବାଇ 2, 2 3 6, 7 3 21ଟି ପିଲା ବିନ୍ଦୁ ହେବ।
କେତେଟା ନା 21ଟା। ହେଲା, ଖାଲି ସୂତ୍ର ପକେଇବ, ଆନ୍ସର ବାହାରିବ ମନକୁ ମନ। ତାପରେ ଧର ଦେଇଛି ବୋଲେ 39। 39 କ'ଣ କହିଛି ନା 39 କହିଛି ଏ ବି ସି ଏକ ରେଖୀୟ। ଠିକ୍ ଅଛି, ବଢ଼ିଆ। ତାପରେ କହିଲା ଏ ବି ରଶ୍ମି ଆଉ ବି ଏ ରଶ୍ମି ହେଲା, ଆର ଛେଦ କେତେ ହେବ? ଛେଦ ମାନେ ଏ ରୁ ଗଲା ବି ରଶ୍ମି ହେଲା ଏଇତକ, ପୁଣି ବି ରୁ ଗଲା ଏ ରଶ୍ମି ମାନେ ଏଇତକ, ତେଣୁ ଏଇତକ ହେଉଛି କମନ୍, ତାହେଲେ ଏ ବି ରେଖାଖଣ୍ଡ ହେଉଛି କମନ୍। 40 କହିଛି ଗୋଟିଏ କୋଣର ପରିମାଣ ତାର ପରିପୂରକର ଏକ ପଞ୍ଚମାଂଶ। ଆଚ୍ଛା, ଗୋଟେ କୋଣ ତା ପରିପୂରକ ଏକ ପଞ୍ଚମାଂଶ, ତାହେଲେ ଗୋଟେ 5x ନେଇଗଲେ ହେଲା, ବା ଗୋଟେ କୋଣ ଯଦି ଏକ୍ସ ନେଇଯିବ ତା ପରିପୂରକଟା କେତେ ହେବ ନା ଏକ ପଞ୍ଚମାଂଶ ତାର, ବୁଝିହେଲା? ମାନେ 5x ନେଇଯାଅ, ତ ମିଶିଲେ କେତେ ହେବ ନା 180, କାରଣ ପରିପୂରକ ମାନେ ହେଉଛି 180 ମିଶିଲେ ହେବ। ତ 6x is equal to 180 ହେଲେ ଏକ୍ସ ହେଉଛି ପିଲେ 30, ଆଉ 30ର ପରିପୂରକ ହେଉଛି 150। ତ କିଏ କାହାର ଏକ ପଞ୍ଚମାଂଶ ନା 30 ହେଉଛି 150ର ଏକ ପଞ୍ଚମାଂଶ। ତ କୋଣଟା କେତେ ହେବ? ସେ ହେଉଛି କୋଣଟି କେତେ ନା 30, ତ 30 ହେଉଛି 150ର ଏକ ପଞ୍ଚମାଂଶ, ତ ଉତ୍ତର ହେଉଛି 30। ତାପରେ ଦେଖ ପିଲା ଦେଇଛି 41। 41 କହିଛି ଏକ୍ସ କେତେ ହେବ? ଦେଖ ଏଇ ତକ ସବୁତକ ମିଶିଲେ କେତେ ହେବ ନା 180, ତାହେଲେ x plus 2x minus 10 ହେଲା plus 3x plus 10 is equal to କେତେ ହେବ ନା 180। 10 10 କଟିଗଲା, ଏଠି 3x 2x x କେତେ ହେଲା 3 2 5 6x equal to 180 ହେଲେ ଏକ୍ସ କେତେ ହେବ ନା 6 3 18 30 ଡିଗ୍ରୀ। କେତେ ସହଜ। ଏଠି କହିଲା OCD କେତେ, OCD କେତେ ମାନେ ଏଇଟା ପଚାରିଛି। ଆଚ୍ଛା ହଉ ଦେଖିବା, ୟାକୁ ଆମେ କରିବା। ଦେଖ ପିଲେ, ଏଠି ଯେଉଁ ଏଇଭଳିଆ ଯେଉଁ ଦେଇଛି କୋଣଟା, ଏଇ ଦେଇଛି 140, ଆମେ ଏଇଟା ସମାନ୍ତର ଅଙ୍କନ କରି କରିଦେବା। ଯଦି ଏ 140 ହେଲା, ଆମେ ପଢ଼ିଛେ ସମାନ୍ତର ହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମିଶି 180 ହେବ। ତ ଇଏ 140 ହେଲେ ଏଇଟା କେତେ ହେବ ନା 40, ଟୋଟାଲ 100 ଦେଇଛି, ତ 100 ଦେଇଛି ମାନେ ଏଇଟା କେତେ ହେବ ନା 60, କାରଣ 40 60 ମିଶିଲେ 100। ଯଦି ଇଏ 60 ହେଲା ତାହେଲେ ଏଇଟା କେତେ ହେବ ନା ଏ ଦୁଇଟା ମିଶି 180 ହେବା କଥା, ତାହେଲେ କେତେ ନା 120 ହେଉଛି ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା ପିଲେ 42 ପରେ ଆସିଲା 43। 43 ପିଲେ କ'ଣ କହିଛି ଦେଖିବା ନା 43 କହିଛି ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ସେ ହେଉଛି ଏ 45, ତାହେଲେ ଏ ହେଲା 45, ବି 70, ବି 70। ଆଚ୍ଛା ପିଲା ମୋତେ କହିଲ ମିଶେଇ ଦିଅ କେତେ ହେବ ନା 7 4 11, 115 ହେଲେ ଏଇଟା କେତେ ହେବ ନା 65, କାରଣ ମିଶିକି 180। ସେ କହିଛି ବୃହତ୍ତମ ବାହୁତ୍ରୟକୁ ହ୍ରାସକ୍ରମ ଲେଖିବ, ସବୁଠୁ ବଡ଼ କିଏ ହେବ ନା 70ଟା ସବୁଠୁ ବଡ଼ ଅଛି, ତେଣୁ ତାର ସମ୍ମୁଖୀନ କିଏ ନା ଏସି, ତ ଏସି ସବୁଠୁ ବଡ଼, ତ ଏସି ବଡ଼ ସବୁଠୁ। ହ୍ରାସର କ୍ରମ ଲେଖିବା, ତାହେଲେ ଛୋଟଟାକୁ ଲାଷ୍ଟରେ ଲେଖିବା। ତାପରେ କିଏ ବଡ଼ ନା 65, 65 ସମ୍ମୁଖୀନ ବାହୁ କିଏ ନା ଏ ବି ହେଲା, ଏ ବି ବଡ଼ କାଢୁ ନା ବି ସି ଠାରୁ, ତେଣୁ ସବୁଠୁ ଛୋଟ ହେଉଛି ପିଲେ ବି ସି ବାହୁ। AC greater than A B, AC greater than A B greater than B C, ତ ରାଇଟ୍ ଆନ୍ସର ହେଉଛି ବି। 44 କ'ଣ କହିଛି ଦେଖିବା ପିଲେ, 44 କହିଛି ଦେଖିବା, ତ୍ରିଭୁଜ ଏକ୍ସ ୱାଇ ଜେଡ଼ରେ, ତ୍ରିଭୁଜ ଏକ୍ସ ୱାଇ ଜେଡ଼ରେ ଏକ୍ସ ୱାଇ 5, ୱାଇ ଜେଡ଼୍ 8, ଜେଡ଼୍ ଏକ୍ସଟା କେତେ ହେଇପାରିବ? ଆଚ୍ଛା 5 8 13, ମନେ ରଖ 5 8 13 ମାନେ ଦୁଇଟା ବାହୁର ସମଷ୍ଟି 13 ହେଇଛି ମାନେ ତୃତୀୟ ବାହୁଟା ତାଠୁ କ'ଣ ହେବା ଦରକାର ନା ସାନ ହେବା ଦରକାର, କାରଣ ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠୁ ବଡ଼ ହେବ, ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠୁ ବଡ଼ ହେବା ଦରକାର। ତାହେଲେ 5 8 13 ହେଉଛି ମାନେ ଏହାର ମୂଲ୍ୟଟା 13ରୁ ହେଲା କ'ଣ ନା କମ୍ ହେଇଥିବ, ତ 13ରୁ କମ୍ କେଉଁଟା ନା 10। ଆଉ ଯଦି 10 ନେଇଯିବ ଦେଖିବା କ'ଣ ହେଉଛି, 10 ନେଲେ ଦେଖ ପିଲେ 5 10 15, 8ରୁ ବଡ଼, 10 8 18, 5ରୁ ବଡ଼ ହେଇପାରିବ। କିନ୍ତୁ ଯଦି ଆମେ 5 ଆଉ 8 ଦେଇଛି, ଯଦି ଆମେ 3 ନେବା, କାରଣ 13ରୁ କମ୍ ତ 3 ବି ହେଇପାରିବ ନା, ହେଲେ 3 5 ମିଶିଲେ 8 ହେଉଛି, ୟା ସାଙ୍ଗେ ସମାନ ହେଉଛି, ଏଇଟା ହେଇପାରିବନି, ତାହେଲେ ତାଠୁ କମ୍ ହେଉଥିବ ମାନେ 10 ହିଁ ହେବ ଉତ୍ତର। ତ ଏଇଟା ବହୁତ ଟ୍ରିକି କୋଶ୍ଚିନ୍ଟା ମଧ୍ୟ, କାରଣ 13ରୁ କମ୍ 3 ଅଛି, 10 ବି ଅଛି, କିନ୍ତୁ 10 ନେଲେ ହେଉଛି, 3 ନେଲେ ପୁଣି ଦୁଇଟା ବାହୁ ମିଶିଲେ ଆଉ ଗୋଟେ ବାହୁ ସାଙ୍ଗେ ସମାନ ହେଇଯାଉଛି, କାରଣ ଯେକୌଣସି ଦୁଇ ବାହୁ ମିଶିଲେ ତୃତୀୟ ବାହୁଠୁ ବଡ଼ ହେଉଥିବ, କଣ୍ଡିସନ୍ ହେଉଛି ଏଇଟା। ତ 44 ପରେ ପରେ ଦେଖିବା 45। 45 କ'ଣ କହିଛି ନା 45 କହିଛି ଦତ୍ତ ଚିତ୍ରରେ ଏସିଡ୍ 120, ଏସିଡ୍ ମାନେ ଏଇଟା ହେଉଛି 120, ସେ କହୁଛି ବିଟା ଏର ଅଧା। ଆଚ୍ଛା ଯଦି ଏଟା ହେବ ମନେକର 2x, ବି ତାର ଅଧା ହେବ କେତେ ନା ଏକ୍ସ। ସେ କହୁଛି ବି କେତେ ହେବ? ଆଚ୍ଛା, ମୋତେ କୁହ, ଏଇ ଦୁଇଟା ମିଶିଲେ କେତେ ହେବ ନା 120, କାହିଁକିନା 2x plus x ହେଉଛି 3x is equal to 120। କାହିଁକିନା ତୁମେ ପଢ଼ିଛ ବହିସ୍ଥ କୋଣ is equal to ଅନ୍ତସ୍ଥ ଦୂରବର୍ତ୍ତୀର ସମଷ୍ଟି। ତାହେଲେ 3x equal to 120 ହେଲେ ଏକ୍ସ କେତେ ହେବ ନା 40। ତାହେଲେ ବି କେତେ ହେଲା ପିଲେ ନା ଏକ୍ସ। ତ ଏକ୍ସ କେତେ ନେଇଥିଲେ ନା 40, ମନେ ରଖ। ଆଉ ଏ ହେଲା 80, ତା ଦ୍ୱିଗୁଣ, କାରଣ ବି ହେଉଛି ଏର ଅଧା। ତାପରେ ଦେଖ ପିଲେ, 45 ନମ୍ବର ପରେ ଦେଖ 46। 46 କହୁଛି କେଉଁ ସର୍ତ୍ତରେ ତ୍ରିଭୁଜ ଏବିସି ସର୍ବସମ ହେବ PQR। ଆଚ୍ଛା ଦେଖିବା, ଏଇଟା ହେଉଛି ଏବିସି। ଆମେ ପଢ଼ିଛେ ସର୍ବସମତା ଆମର ବାବା ବା ବାକବା କୋବାକ କକବା ସକବା ଏତିକି ଅଛି। ଦେଖିବା କୋଉଟା ହେଉଛି PQR। ଦେଖ ବୋଲେ AB is equal to PQ କହିଛି, AB is equal to PQ କହିଛି, ଠିକ୍ ଅଛି, ଗୋଟେ ବାହୁ ସମାନ ହେଲା। BCQR କହିଛି, BCQR କହିଛି, ହେଇଗଲା। ତାପରେ କହିଛି A equal to P, A equal to P, ଏଇଟା ପିଲେ ହେଉନି, ବାବାକ କିଛି ନାହିଁ ପିଲେ, ଏଇଟା ହେବନି, କ୍ୟାନସେଲ୍। ତାପରେ କହିଲା AB equal to PQ ହେଲା। AB equal to PQ ମାନେ AB ଯାହା PQ ସା ଦେଇଦେଇଛି। ତାପରେ କହିଲା ACPR, AC ଆଉ PR ଦେଇଦେଇଛି। ତାପରେ କହିଲା AR, ଏ ସାଙ୍ଗରେ ଆର୍ ଦେଇଛି, ଏଇଟା ପିଲେ ହେଲାନି। ଯଦି ଏ ସାଙ୍ଗରେ ପି ଦେଇଥାନ୍ତା ତାହେଲେ ବାକବା ହେଇଯାଇଥାନ୍ତା, ଏଇଟା ବି ହେବନି ପିଲେ। ଆଉ ଥରେ କରିବା ଏଠି A B C P Q R। ଦେଖିବା AB equal to PQ, ହଁ, AB equal to PQ ନେଇଯିବା। BCQR ଦେଇଛି, BC ବି QR ନେଇଯିବା। ତାପରେ କହିଲା BQ, ଆଚ୍ଛା BQ ଦେଇଛି, ଏଇଟା ପିଲେ ହେଇଯିବ ବାକବା, ହେଲା, ବାକବା ସର୍ବସମତା ହେଇଯିବ। ତାହେଲେ ଉତ୍ତର ହେଉଛି ରାଇଟ୍ ଆନ୍ସର ସି। ଆଉ ଅଲଗା କିଛି ଚେକ୍ କରିବା କିଛି ଆବଶ୍ୟକ ନାହିଁ, ଆମେ ଉତ୍ତର ପାଇଗଲେ ହେଲା, ଟାଇମ୍ ସେଭ୍ କରିବା, ସବୁ ଦେଖିଲେ ଟାଇମ୍ ଲସ୍। ତ 46 ଗଲା ପରେ ଆମେ ଦେଖିବା 47 ପିଲେ କ'ଣ ଦେଇଛି। 47 କହିଛି, ଦେଖ ପିଲେ, 47 କହିଛି ତ୍ରିଭୁଜ KLM ର KL ଦେଇଦେଇଛି, ହେଲା। ଏଇଟା ଦେଖ ପିଲେ ନେଇଯିବା KLM ଦେଇଛି, KL 4.5, ତାପରେ LM 6 ଆଉ MK 7.5। ସେ କହିଛି ହେଲେ ଉଚ୍ଚତା ତ୍ରୟର ସମଷ୍ଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବାର ସମ୍ଭାବନା ଅଛି? ଆମେ ପଢ଼ିଛେ ଯେ ଉଚ୍ଚତା ତ୍ରୟର ସମଷ୍ଟି ବାହୁତ୍ରୟର ସମଷ୍ଟିରୁ କମ୍ ହେବ। ବାହୁ ତିନିଟା ମିଶାଅ ପିଲେ, ମିଶାଇଲେ କେତେ ହେବ ନା 6 4 10 7 17 1 18। ତାହେଲେ ବାହୁ ତିନିଟାର ସମଷ୍ଟି 18 ମାନେ ଉଚ୍ଚତା ତିନିଟାର ସମଷ୍ଟି 18ରୁ କମ୍ ହେବ। ତ 18ରୁ କମ୍ କେଉଁଟା ନା 15.5, ମନେ ରଖ। ତାପରେ ଦେଇଛି 48 କହିଛି ଏକ୍ସ କେତେ ହେବ। ଆଚ୍ଛା ଆମର ଦେଇଛି ଦେଖ ପିଲେ ଏକ୍ସ କେତେ ହେବ, କେମିତି ପାଇବା? ଦେଖ ପିଲେ ଏଇ ଦୁଇଟା ଆମର ଦେଇଦେଇଛି 7y 5y, ଏ ଦୁଇଟା ମିଶିଲେ କେତେ ହେବ ନା 12y। ତାହେଲେ 12y କଲୁ କେତେ ହେବ ନା ଦୁଇଟା ପରିପୂରକ 180। ତାହେଲେ ୱାଇ କେତେ ହେବ ନା 180 ବାଇ 12 ହରିଦେବା, ହେଲେ 12 କେ 12, 12 ପଞ୍ଚା 60, 15। ତାହେଲେ ୱାଇ ପାଇଗଲ। ତାହେଲେ ୱାଇ 15 ମାନେ ଏଇଟା ହେଉଛି 15 ସତା 105, 15 ସତା 105, ଏଇଟା ହେଉଛି 15 ପଞ୍ଚା 75। ଯଦି 75 ହେଇଗଲା ଆମେ ଦେଖିବା ଆଉ 15 ତିରି ଏଇଟା ହେଉଛି 45। ତାମାନେ ଦେଖ ପିଲେ ଇଏ 75 ଇଏ 45 ମିଶିଲେ କେତେ ହେଲା ନା 120। 120 ମାନେ ମିଶିକି 160, ତାହେଲେ କେତେ ହେବ ନା 60 ଡିଗ୍ରୀ ହେଲା। କିଛି ନାହିଁ, ଖାଲି ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ଗଣିତ ହେଇଯିବ, ସେତେ ଭିଡ଼ ନୁହଁ। 48 ଗଲା ପରେ ଦେଖିବା ପିଲେ 49 ଆଉ 50। 49 କ'ଣ କହିଛି? 49 କହିଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ। ଆଚ୍ଛା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଯେଉଁ ଦୁଇଟା ବାହୁ ସମାନ ତାକୁ ନେଇ ଯେଉଁ କୋଣଟା ହେଇଛି ତାକୁ କୁହନ୍ତି ଶୀର୍ଷ କୋଣ। ଶୀର୍ଷ କୋଣର ପରିମାଣ ଭୂମି ଉପରିସ୍ଥ କୋଣ ଦ୍ୱୟର ସମଷ୍ଟିର 2 ଗୁଣ ସାଙ୍ଗେ ସମାନ। ତାହେଲେ ଯଦି ଏଇଟା ଏକ୍ସ ହେବ, ଏଇଟା ଏକ୍ସ ହେବ, ଏହାର ସମଷ୍ଟି ହେଉଛି 2x, ତାର ଦ୍ୱିଗୁଣ ଇଏ ଭୂମି ଯେଉଁ ମାନେ ଭୂମି ଯେଉଁ ଦୁଇଟା କୋଣ ଅଛି ତାର ସମଷ୍ଟିର ଦ୍ୱିଗୁଣ, ତାକୁ ଏକ୍ସ ଏକ୍ସ ନେଇଯାଅ, କାରଣ ଦୁଇଟା ବାହୁ ସମାନ ନା, ଦୁଇଟା କୋଣ ସମାନ ହେବ। ତା ସମଷ୍ଟି ହେଉଛି 2x ର ପୁଣି 2 ଗୁଣ ହେଉଛି ଏଇଟା 4x। ତାହେଲେ ଇଏ କେତେ ହେଲା 4x, ଇଏ ହେଲା ଏକ୍ସ, 5x, ଇଏ ହେଲା 6x। ତାହେଲେ 6x equal to 180, S କେତେ ନା 30। ତାପରେ ଶୀର୍ଷ କୋଣ କେତେ? ଶୀର୍ଷ କୋଣ ପିଲା କେତେ ନା 30 ଚଉ 120, ରାଇଟ୍ ଆନ୍ସର। 50 କହିଛି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ, ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ହେଲା, ଦୁଇଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣ ଭିନ୍ନ, ଅନ୍ତର୍ଗତ କୋଣକୁ ଛାଡ଼ିକିରି ଆଉ ଯେକୌଣସି କୋଣ ଯଦି ଦେଇଥିବ, ମନେକର ଏଇ କୋଣ ଦେଇଦେଇଛି, ତାହେଲେ ଏଇ କ୍ଷେତ୍ରରେ କେତୋଟି ତ୍ରିଭୁଜ ଅଙ୍କନ ହେଇପାରିବ? ନା ଦୁଇଟା। କେତେଟା ପିଲେ? ଦୁଇଟା। ଏଇଟା ଆମର ଅଙ୍କନରୁ ପଡ଼ିଛି, ହେଲା। ମନେ ରଖ, କେତେଟା କ'ଣ ସମ୍ଭବ ହେଇପାରିବ? କାରଣ ଗୋଟେ ବାହୁ ନେବା, ଗୋଟେ କୋଣ ମନେକର ନେଇଯିବା, ଆଉ ଗୋଟେ ଚାପ ନେଇଥିଲେ କାଟା ହେବ, ଚାପଟା ଏମିତି ହେବ। ଏଠି ଗୋଟେ ତ୍ରିଭୁଜ ହେଇପାରିବ ବା ଏଠି ଗୋଟେ ତ୍ରିଭୁଜ ମଧ୍ୟ ହେଇପାରିବ। ଏଇଟା ପିଲା ଅଙ୍କନରୁ ପଡ଼ିଛି, ଅଙ୍କନ 6 ଡିରୁ ପଡ଼ିଛି ଏଇଟା। ମନେ ରଖ, ଦୁଇଟା ହେବ। ତ ଠିକ୍ ଅଛି ପିଲେ, ଏଇଭଳି ଆମର କୋଶ୍ଚିନ୍ ଦେଖ, ମୁଁ ସବୁତକ MCQର ଆନ୍ସର୍ କରିଦେଲି। ଆଉ ଆମକୁ ବହୁତ କମ୍ ସମୟ ଲାଗିଛି, ଘଣ୍ଟା 15 ମିନିଟ୍ରୁ ବହୁତ କମ୍ ସମୟ ପାଖାପାଖି ଆମେ କରିଦେଲେ। ଏବେ ଦେଖିବା ଏ ଯେଉଁ ଲଙ୍ଗ ଟାଇପ୍ ସବୁ ଅଛି। ଲଙ୍ଗ ଟାଇପ୍ର ତ ସହଜ ପଡ଼ୁଛି, ୟାକୁ ଆଉ ଏଇ ଭିଡ଼ିଓରେ କରିବାନି, ତାକୁ ପୁଣି ଦେଖିବା ପରବର୍ତ୍ତୀ ଭିଡ଼ିଓରେ କରିବା। ଏସବୁ କୋଶ୍ଚିନ୍ ଲଙ୍ଗ ଟାଇପ୍ ପଡ଼ିଥିଲା, ବହୁତ ସହଜ ମଧ୍ୟ ପଡ଼ିଥିଲା। ଏଇଟା ପିଲା ଆମର ଅନୁଶୀଳନୀ 2 ବିରୁ ପଡ଼ିଛି, ଘାତ ରାଶି। ଏଟା ମଧ୍ୟ ପଡ଼ିଛି, ଉତ୍ପାଦକୀକରଣ, ଗସ ଲସ ପଡ଼ିଛି, ଆଲଜେବ୍ରା। ଇଏ ପିଲା ସମୀକରଣ ପାଠ। ଇଏ ଗୋଟେ ପଡ଼ିଛି ଆଲଜେବ୍ରା 2 ବିରୁ। 2 ବିରୁ ଦେଖ ପିଲା, 10 ମାର୍କ ପଡ଼ିଛି ଖାଲି 2 ବିରୁ। ଏଟା ଗୋଟେ ପଡ଼ିଛି ପିଲା ଉପାଦ୍ୟ 2, ଉପାଦ୍ୟ 2 ହେଲା। ଆଉ ଗୋଟେ ତାର ସହଜ ଉପାଦ୍ୟ ପଡ଼ିଛି ମଧ୍ୟ। ଏଇଟା ଗୋଟେ ଦେଖ ପିଲା ପଡ଼ିଛି ଡିଡକ୍ସନଟା 1 ଡିରୁ ପଡ଼ିଛି। ଏ କୋଶ୍ଚିନ୍ଟା ପ୍ରାୟ ପଡ଼େ, ସବୁ ପରୀକ୍ଷାରେ ପ୍ରାୟ ପଡ଼େ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ପରିମିତି ପିଲେ, ଏ ହେଉଛି ଟ୍ରିଗୋନୋମେଟ୍ରି। ହଉ, ଠିକ୍ ଅଛି ପିଲେ, ଆମେ ତାକୁ ଡିସ୍କସନ୍ କରିଦେଲେ। ଆଉ ପୁଣି ଆମର ବିଜ୍ଞାନ ପରୀକ୍ଷା ଅଛି, ବିଜ୍ଞାନ ପରୀକ୍ଷା ସରିଲେ ଆମେ ତାର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ, thank you.